ଆମ ହିନ୍ଦୁ ପରମ୍ପରାରେ ବର୍ଷସାରା ବିଭିନ୍ନ ପର୍ବପର୍ବାଣି ଲାଗି ରହିଥାଏ। ମାସ, ବାର, ତିଥି, ନକ୍ଷତ୍ର, ଦେବାଦେବୀଙ୍କୁ ଭିତ୍ତି କରି ଅସୁମାରୀ ପର୍ବ। ଆମ ରାଜ୍ୟ ଓଡ଼ିଶା ତନ୍ମଧ୍ୟରୁ ଏକ ନିଆରା ପର୍ବ ବହୁଳ ରାଜ୍ୟ। ସେହିଭଳି ଗୋଟିଏ ପର୍ବ ବାଲିତୃତୀୟା, ଯାହା ଗୌରୀ ବ୍ରତ ଓ ହରିତାଳିକା ନାମରେ ମଧ୍ୟ ପ୍ରସିଦ୍ଧ। ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଏହା ତିଜ୍ ବ୍ରତ ଭାବେ ପାଳନ ହୁଏ। ଭାଦ୍ରବ ଶୁକ୍ଳ ତୃତୀୟା ତିଥିରେ ପଡ଼ିଥାଏ ଏହି ପର୍ବ। ଏହା ହିନ୍ଦୁ ନାରୀ ସମାଜର ଏକ ପ୍ରଧାନ ପର୍ବ। ସଧବା ନାରୀଗଣ ସ୍ୱାମୀର ମଙ୍ଗଳ କାମନା କରି ଓ କୁଆଁରୀ ଝିଅମାନେ ଉତ୍ତମ ବରପ୍ରାପ୍ତି ପାଇଁ ଏହି ବ୍ରତ ପାଳନ କରିଥାନ୍ତି। ବାଲିତୃତୀୟା ବା ଗୌରୀ ବ୍ରତ ପାଳନ ପଛରେ ଏକ ସୁନ୍ଦର ପୌରାଣିକ କିମ୍ବଦନ୍ତୀ ରହିଛି। ମା ପାର୍ବତୀଙ୍କ ବିବାହ ବୟସ ଉପସ୍ଥିତ। ପିତା ନଗାଧିରାଜ ହିମାଳୟ ଝିଅର ବିବାହ ଶ୍ରୀ ବିଷ୍ଣୁଙ୍କ ସହ ସ୍ଥିର କଲେ। କିନ୍ତୁ ମା ପାର୍ବତୀ ମନେ ମନେ ଶିବଙ୍କୁ ବରଣ କରି ସାରିଥାନ୍ତି। ପିତାଙ୍କ ପ୍ରସ୍ତାବ ବିଷ୍ଣୁଙ୍କ ସହ ବିବାହକୁ ସେ ଗ୍ରହଣ କରିପାରିଲେ ନାହିଁ। ତାଙ୍କର ଏକା ଜିଦ୍, ମୋତେ କୋଟିଏ ଜନ୍ମ ଲାଗୁ ପଛେ ମୁଁ ଶିବକୁ ହିଁ ବରିବି, ନହେଲେ ଚିରକୁମାରୀ ରହିବି। ଜନ୍ମ କୋଟି ଲଗି ରଗର ହମାରି, ବରଂ ଶମ୍ଭୁ ନତ ରହୁଁ କୁମାରୀ। କିନ୍ତୁ ମା ପାର୍ବତୀ ତାଙ୍କର ଏ ମନୋଭାବ ପିତାଙ୍କ ଆଗରେ ପରିପ୍ରକାଶ କରିପାରୁନଥାନ୍ତି। ବିବାହ ଦିନ ସ୍ଥିର ହେଲା। ସେଦିନ ଉମା ତାଙ୍କ ସଖୀମାନଙ୍କୁ ଧରି ଘର ଛାଡ଼ି ଜଙ୍ଗଲକୁ ପଳାୟନ କଲେ। ଯାଉ ଯାଉ ବାଟରେ ଏକ ନଦୀ ପଡ଼ିଲା। ଉମା ସେହି ନଦୀ ବାଲିରେ ଶିବଲିଙ୍ଗଟିଏ ଗଢ଼ି ପୂଜା କଲେ। ତାଙ୍କ କଠୋର ବ୍ରତରେ ଶିବଙ୍କ ମତି ଟଳିଗଲା। ଶିବ ଆସି ପାର୍ବତୀଙ୍କ ସମ୍ମୁଖରେ ପ୍ରକଟ ହେଲେ। ତାଙ୍କୁ ସ୍ୱୀକୃତି ଦେବାରୁ ପାର୍ବତୀ ତାଙ୍କ ଗଳାରେ ବରଣମାଳ ଲମ୍ବାଇ ଦେଲେ। ସେ ଦିନଟି ଥିଲା ଭାଦ୍ରବ ଶୁକ୍ଳ ତୃତୀୟା। ପାର୍ବତୀ ସେଦିନ ବାଲୁକା ନିର୍ମିତ ଶିବଲିଙ୍ଗ ପୂଜନ କରି ଶିବଙ୍କୁ ପତି ରୂପେ ପାଇଥିବାରୁ ଝିଅମାନେ ମନମତ ବର ପାଇବା ପାଇଁ ଏହି ବାଲିତୃତୀୟା ବ୍ରତ ପାଳନ କରିଥାନ୍ତି। ପାର୍ବତୀ ଏହି ବ୍ରତର ପ୍ରଚଳନ କରିଥିବାରୁ ଏହା ଗୌରୀ ବ୍ରତ ନାମରେ ପ୍ରସିଦ୍ଧ। ଶଙ୍କରଙ୍କ ସହିତ ମାତା ପାର୍ବତୀ ଗଣେଶଙ୍କୁ ମଧ୍ୟ ପୂଜା କରିବା ବିଧି ଏଥିରେ ରହିଛି। ପ୍ରକାଶ ଥାଉ କି ତ୍ରେତା ଯୁଗରେ ଜାନକୀ ଓ ଦ୍ୱାପର ଯୁଗରେ ଗୋପୀମାନେ ମା ଗୌରୀଙ୍କୁ ପୂଜା କରି ପ୍ରଭୁ ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କୁ ପତି ଭାବେ ଲାଭ କରିବାକୁ ପ୍ରାର୍ଥନା କରିଥିଲେ। ଭାଗବତରେ ଉଲ୍ଲେଖ ଅଛି, ଭୋମାତ ଶଙ୍କର ଯୁବତୀ ନନ୍ଦ କୁମର ଦିଅପତି, 16 ସହସ୍ର ଗୋପନାରୀ ବର ଇଚ୍ଛିଲେ ନରହରି। ମାତା ସୀତାଙ୍କ ଗୌରୀ ପୂଜନ ସମ୍ବନ୍ଧରେ ରାମଚରିତ ମାନସରେ ଉଲ୍ଲେଖ ଅଛି, ମଜନୁ କରି ସର ସଖୀର୍ଣ୍ଣ ସମେତା, ଗଇ ମୁଦିତ ମନ ଗୌରୀ ନିକେତା, ପୂଜା କିହ୍ନି ଅଧିକ ଅନୁରାଗା, ନିଜ ଅନୁରୂପା ସୁଭଗ ବରୁମାଗା। ବ୍ରତରେ ନାରୀମାନେ ନିର୍ଜଳ ଉପବାସ କରିଥାନ୍ତି। ପ୍ରଭାତରେ ସ୍ନାନ ମାର୍ଜନ ସାରି ଦିନସାରା ଉପବାସ ରହି ପୁଣି ସନ୍ଧ୍ୟା ସମୟରେ ନଦୀରେ ଯାଇ ସ୍ନାନ କରନ୍ତି। ନଦୀ ତୁଠରେ ବାଲୁକା ଲିଙ୍ଗ ସ୍ଥାପନ କରି ପୂଜା ଅର୍ଚ୍ଚନା ପରେ କିଛି ବାଲୁକା ଆଣି ଘରେ ଏକା କିମ୍ବା ସମବେତ ଭାବେ ଲିଙ୍ଗ ନିର୍ମାଣ କରି ପୂଜା କରିଥାନ୍ତି। ଲିଙ୍ଗକୁ ଯଥାରୀତି ନୈବେଦ୍ୟ ଅର୍ପଣ କରି ବାଲିତୃତୀୟା ବ୍ରତ ମାହାତ୍ମ୍ୟ ପଠନ ଶ୍ରବଣ କରାଯାଏ। ଏହି ବ୍ରତର ମୂଳ ମନ୍ତ୍ର ହେଲା, ନମଃ ଶିବାୟ ଶାନ୍ତାୟ ପଞ୍ଚବକ୍ରାୟ ମିତୁଷେ, ନନ୍ଦୀ ଭୃଙ୍ଗ ମହାକାଳ ଗଣ ଯୁକ୍ତାୟ ସମ୍ଭବେ, ଶିବାୟ ସର୍ବମଙ୍ଗଲ୍ୟେ ଶିବାୟ ସତନମଃ ସତତ ନମଃ। ନାରୀ ସମାଜରେ ବାଲିତୃତୀୟା ଏକ ଶ୍ରେଷ୍ଠ ବ୍ରତ ରୂପେ ବିବେଚିତ ହୁଏ। ନିଷ୍ଠାର ସହିତ ଏହି ବ୍ରତ ପାଳନ କଲେ ନାରୀ ଜନ୍ମ ସଫଳ ହୁଏ ଓ ମୃତ୍ୟୁ ଉପରାନ୍ତେ ଶିବଲୋକ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ପୂଜା ଶେଷରେ ଓଷା ମାହାତ୍ମ୍ୟ ପାଠ କରି ବୋଲାଯାଇଥାଏ, ସର୍ବମଙ୍ଗଳା ସହିତ ଶିବଙ୍କୁ ପ୍ରଣାମ, ଶିବେ ସର୍ବଦାତ୍ରୀ ଶିବରୂପେ ନମୋ ନମଃ। ଭବସାଗରେ ପଡ଼ି ମୁଇଁ କରୁଛି ଦଇନି, ପ୍ରସନ୍ନେ ସୌଭାଗ୍ୟ ଦିଅ ହେ ସିଂହବାହିନୀ।
ॐ नमः शिवाय, ॐ महारुद्राय, ॐ नमः शिवाय, ॐ महारुद्राय।
ଜଗତର ସୁଖ ଲାଗି ହେଲ ମହାଯୋଗୀ, ଭୂତ ପ୍ରେତ ପିଶାଚକୁ ମଶାଣିରେ ଜଗି। ଓ ଜଗତର ସୁଖ ଲାଗି ହେଲ ମହାଯୋଗୀ, ଭୂତ ପ୍ରେତ ପିଶାଚକୁ ମଶାଣିରେ